ରାତିରେ ଏହି ସ୍ବପ୍ନ ଦେଖିଲେ କଣ ହେବ? ଶୁଭ ନା ଅଶୁଭ ଫଳ ଦିଏ ପାହାନ୍ତି ସ୍ବପ୍ନ? ଏହି ସ୍ବପ୍ନକୁ ନେଇ ସ୍ବପ୍ନ ଶାସ୍ତ୍ରରେ କଣ କୁହାଯାଇଛି? ରାତିରେ ଶୋଇବା ପରେ ଆମେ ଅନେକ ଅଜବ ସ୍ବପ୍ନ ଦେଖିଥାଉ। କିଛି ସ୍ବପ୍ନ ଆଖି ବନ୍ଦ କରୁ କରୁ ଏମିତି ଆସିଥାଏ, ଯେମିତି ବାସ୍ତବରେ ସେମିତି କିଛି ଘଟିଯାଉଛି। ଏହି ସମୟରେ ହଠାତ୍ ନିଦ ଭାଙ୍ଗିଯାଏ। ଆପଣ ନିଶ୍ଚିତ ଭାବେ ଅନେକ ସମୟରେ ଅନୁଭବ କରିଥିବେ ଯେ ରାତିରେ ଦେଖୁଥିବା କିଛି ସ୍ବପ୍ନ ଭବିଷ୍ୟତରେ ସତ ହେଉଛି, ଅର୍ଥାତ୍ ସ୍ବପ୍ନ ବାସ୍ତବତାରେ ବଦଳି ଯାଉଛି। ଆଉ ଏଥିପାଇଁ ଶୋଇବା ବେଳେ ଦେଖୁଥିବା ସ୍ବପ୍ନ କିମ୍ବା ପାହାନ୍ତିଆ ସ୍ବପ୍ନ ସତ ହୁଏ ବୋଲି କହିଥାଉ। ହେଲେ ଆମେ ଶୋଇଥିବା ବେଳେ ଦେଖୁଥିବା ସ୍ବପ୍ନ କେମିତି ସତ ହୋଇଯାଏ, ଏନେଇ କେବେ ଭାବିଛନ୍ତି? ସ୍ବପ୍ନ ଜୀବନରେ କଣ ପ୍ରଭାବ ପକାଇଥାଏ, ଏସବୁ ସ୍ବପ୍ନ ଶାସ୍ତ୍ରରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ସ୍ବପ୍ନ ଶାସ୍ତ୍ରରେ ତିନୋଟି ସ୍ବପ୍ନ ବିଷୟରେ କୁହାଯାଇଛି। ଯଦି ଆପଣ ଏହି ତିନୋଟି ସ୍ବପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। ସ୍ବପ୍ନ ଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ବପ୍ନରେ ଝରଣା ଦେଖୁଛନ୍ତି, ତେବେ ଆପଣଙ୍କ ଜୀବନରେ ଶୁଭ ସମୟ ଆସୁଛି। ଆପଣଙ୍କ ଜୀବନରେ ଆଗକୁ ଭଲ ସମୟ ଆସିବା ସହ ଅଧିକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ହେଲେ ଯଦି ଆପଣ ସ୍ବପ୍ନରେ ଆବର୍ଜନାପୂର୍ଣ୍ଣ ଝରଣା ବହୁଥିବାର ଦେଖନ୍ତି, ତେବେ ଏହାକୁ ସ୍ବପ୍ନ ଶାସ୍ତ୍ରରେ ଅଶୁଭ ବୋଲି କୁହାଯାଇଛି। ସେହିପରି ଯଦି ସ୍ବପ୍ନରେ ଶିବଲିଙ୍ଗରେ କ୍ଷୀର ଢାଳୁଥିବାର ସ୍ବପ୍ନ ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଧନ ପ୍ରାପ୍ତିର ଯୋଗ ରହିଛି। ଏପରି ସ୍ବପ୍ନ ଖୁବ୍ ଭାଗ୍ୟଶାଳୀ ଲୋକଙ୍କୁ ଆସିଥାଏ। ରାତିରେ ଶୋଇବା ପରେ ଆମେ ଆକାଶରେ ଉଡ଼ୁଥିବା ଭଳି ଅଜବ ସ୍ବପ୍ନ ଦେଖିଥାଉ। ହେଲେ ଜାଣିଛନ୍ତି, ଏହି ସ୍ବପ୍ନ ପଛରେ ମଧ୍ୟ ଅନେକ କାରଣ ରହିଛି। ସ୍ବପ୍ନ ଶାସ୍ତ୍ର ଅନୁସାରେ ଯଦି ଏପରି ସ୍ବପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଶୁଭଦାୟକ ହୋଇଥାଏ। ଏପରି ସ୍ବପ୍ନ ଦେଖୁଥିଲେ ଆପଣଙ୍କ ଜୀବନରେ ଖରାପ ସମୟ ସରି ଶୁଭ ସମୟ ଆରମ୍ଭ ହେଉଛି। ଯେକୌଣସି କାମ କରିବାକୁ ଗଲେ ସେଥିରେ ସଫଳତା ହେବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।